ମୋର ଜନ୍ମଦିନ, ଆଜି ମୋର birthday, happy birthday to me.
ଜୟ ଜଗନ୍ନାଥ।
ତ ଭାଇ ଆସି ପହଞ୍ଚି। ଚାଲ ଯିବା ଏବେ, ଯାହା ହବ ପ୍ରୋଗ୍ରାମ ଦେଖେଇବି ଆଉ, ଠିକ ଅଛି। ସାହୁ ବିରିୟାନୀ ଆସିଗଲୁ, ସାହୁ ବିରିୟାନୀ। ଇଏ ହେଉଛନ୍ତି ନଣ୍ଡା ଭାଇ।
ଭୁଲ ଭାଲ କିଛି ହେଇଥିଲେ କ୍ଷମା କରିବେ।
ଚଳେଇଦେବ ଟିକେ ଭାଇ, ଚଳେଇଦେବେ। ଆଉ ଥିଲା ଆମର ସବସ୍କ୍ରାଇବର ଭାଇ ଦେଖା ହେଲେ। ଇରାନୀ କବାବ ନା ମଟନ ବିରିୟାନୀ, ମଲାଇ ଟିକ୍କା, ମଟନ ଟର୍କିସ୍।
ଟର୍କିସ୍। ଏଇଟା ହଉଛି ସିମିଲାର, ସେଇଟା ମୁଁ ଭଲ ପାଏ।
ସତ କଥା।
ଲୋକମାନେ ଦିଟା ଭିଡିଓ କରିଦେଇଥିବେ, ଲାଷ୍ଟ କହିବେ ଭାଇ ଆମକୁ ସପୋର୍ଟ କର ଭାଇ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ଲକ୍ଷ୍ମଣ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଆଜି ଗୋଟେ ସ୍ପେଶାଲ ଦିନ, ଆଜି ହେଉଛି ମୋର ଜନ୍ମଦିନ, ଆଜି ମୋର birthday, happy birthday to me. ଆଉ ମୁଁ ସକାଳୁ ସକାଳୁ ଗାଧେଇ ଗୁଧାକି ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ପିନ୍ଧିକି ପୁରା ଫୁଲ୍ ରେଡ଼ି ହେଇକି ଥିଲି। ଚିମୁନ ଯେତେବେଳେ ତାର, ମୁଁ ଏବେ ଅଛି ଭୁବନେଶ୍ୱରର ମାମୁଁ ଘରେ, ଡୁମଡୁମାରେ ଅଛି ଚିମୁନ ପାଖରେ। ସେ ଯାଇଥିଲା ଟ୍ୟୁସନ୍, ସାରିଲା, ଏବେ ଟାଇମ୍ ହେଲାଣି 12ଟା। ସକାଳୁ ସକାଳୁ ମାଇଁ ବନେଇଥିଲେ ପିଠା ଚଟଣି, ଖାଇଥିଲି। ଚାଲ ଏବେ ମନ୍ଦିର ଟିକେ ବୁଲିକି ଦର୍ଶନ ଟିକେ କରିକି ଭୋଗ ଟିକେ ଲଗେଇକି ଆସିବା, ତାପରେ ଯାହା ହବ ତ ଦେଖେଇବି ଆଉ, ଠିକ୍ ଅଛି। ଏଇଟା ଚିମୁନ, ତା ଟ୍ୟୁସନ୍ ଥିଲା, ଯାଇଥିଲା। ଚାଲ ଯିବା, ପୂଜାପୂଜି କରିକି ଆସିବା ଆଉ, ନା କ'ଣ?
ହୁଁ, ଚାଲ।
ଚାଲ।
ଜୟ ଜଗନ୍ନାଥ।
ତ ଏବେ ଟାଇମ୍ ହେଲାଣି ପାଖାପାଖି 12:30। ମୁଁ ଅଛି ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ମୁଁ କେବେ ଆସିନଥିଲି। ମୁଁ କହିଲି ନା, ଆଜି ବାର୍ଥଡେ ଅଛି, ଠାକୁରଙ୍କୁ ଦର୍ଶନ କରିକି ପୂଜାପୂଜି ଟିକେ କରିଦେଇକି ଯିବା। ପଛରେ ହେଉଛି ଇସ୍କନ ମନ୍ଦିର ଠାକୁରଙ୍କର, ଯିବା ପୂଜା କରିକି ଯିବା ଆଉ। ଚାଲେ। ଯେତିକି ଯାହା ସମ୍ଭବ ହେଲା ମୁଁ ଦେଖେଇଲି, କାହିଁକିନା ଏଠି କ୍ୟାମେରା ଏଲାଉ ନାହିଁ, ଫୋନ୍ ଏଲାଉ ନାହିଁ। ଦେଖିଲେ ତ ଆଉ କ'ଣ। ଚାଲ ଯିବା ଏବେ, ଯାହା ହବ ପ୍ରୋଗ୍ରାମ ଦେଖେଇବି ଆଉ, ଠିକ୍ ଅଛି। ତ ଠାକୁରଙ୍କ ଦର୍ଶନ ହେଇଗଲା। ଆମେ ଏବେ ଯାଉଛୁ ସାହୁ ବିରିୟାନୀ ଖାଇବା ପାଇଁ, ଚିମନ ଆଉ ମୁଁ। କାହିଁକି ଠାକୁର କହିନାହାନ୍ତି ଆମେ ଦର୍ଶନ କରିସାରିଲା ପରେ କିମ୍ବା ବାର୍ଥଡେରେ ଆଇଁଷ ଖାଇବନି, ସେମିତି କିଛି ନାହିଁ। ଠିକ୍ ଅଛି, ଚାଲ ଯିବା ସାହୁ ବିରିୟାନୀ। କାଲିକା ଭିଡ଼ିଓ ତ ଆପଣ ଦେଖିଥିଲେ ପୁରା ଭିଡ଼ିଓ। ସେଇ ସାହୁ ବିରିୟାନୀ ଆମେ ଯାଉଛୁ ଖାଇବା, ତାପରେ ଯାହା ହବ ତ ନେକ୍ସଟ ଦିନ ଦେଖିବା ଆଉ। ସାହୁ ବିରିୟାନୀ ଆସିଗଲୁ, ସାହୁ ବିରିୟାନୀ ଖାଇଦେବା, ରେଡ଼ି ତ ପଳେଇବା। ମସଲା ଦେଖିଦେବ ପୁରା ମସଲା ଆଉ ମାଂସ ପିସ୍ ଦେଖିଦେବ। ଚାରି ପିସ୍ ତ କହିଥିଲି କାଲିକା ଭିଡ଼ିଓରେ ବି, ଆଉ ଅଲଗା ପ୍ରକାର ହେଉଛି।
ଚାରିଟା।
ଖିଆ ପିଇ ସରିଲା, ଥଣ୍ଡା ଟିକେ ମାଡ଼ ହେଇଯାଇଛି। ତାପରେ ନେକ୍ସଟ ଯାହା ହବ ଦେଖେଇବି ତ ଆଉ। ତ ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ତ ଆମେ ଦେଖିଥିଲେ ସକାଳେ ବାର୍ଥଡେରେ ମୁଁ ଆମର ଚିକେନ୍ ବିରିୟାନୀ, ସାହୁ ବିରିୟାନୀ ଖାଇକି ଆସିଥିଲି। ତ ଟାଇମ୍ ହେଲାଣି 7ଟା ଏମିତି କହୁଥିଲି। ତ ଏବେ ହେଉଛି ଯିବାର ପ୍ଲାନିଂ ହେଉଛି ବାସୁଦେବ ଭାଇଙ୍କ ପାଖକୁ। ଆମର ବାରିପଦା ଯାଇଥିଲେ, ତାଙ୍କୁ କହିଥିଲେ, ମୁଁ କହିଲି ମୁଁ ଯେବେ ଭୁବନେଶ୍ୱର ଯିବି ଦେଖା ନିହାତି ହେବ। ଫାଇନାଲି ଆଜି ଦେଖା ହେବ ବାସୁଦେବ ଭାଇଙ୍କ ସହ। ତ ଭାଇ କହିଥିଲେ ସିଏ ଆସି ବି ପାରନ୍ତି, ମୁଁ ଯାଇ ବି ପାରେ, ମାନେ ଦେଖିବା ସେ ଫୋନ୍ କରିବ। ଟାଇମ୍ ହେଲାଣି 7ଟା, ଦେଖା ହେବ ନିହାତି ନିଶ୍ଚିନ୍ତ ଭାବରେ। ଖାଲି ୱେଟ୍ କରିକି ରୁହନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓର। ଆଉ ଆପଣମାନଙ୍କୁ ମୋ ବାର୍ଥଡେର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ ଲାଷ୍ଟ ଯାଏଁ ଦେଖି ସାରିଲା ପରେ। ବସ୍, ଏବେ ମୁଁ ରେଡ଼ି ହେଇଯାଇଛି ଫୁଲ୍, ମାନେ ଫ୍ରେଶ୍ ହେଇଛି, ଘରେ ତ ଆସିଥିଲି, ଫ୍ରେଶ୍ ହେଇଛି। ତ ଗଲେ ବାହାରିଲେ ଆପଣଙ୍କୁ ନିହାତି ଦେଖେଇବି, ଠିକ୍ ଅଛି। ଲାଷ୍ଟ ତକ୍ ବନି ରୁହନ୍ତୁ। ମୁଁ ତ ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ଭାଇଙ୍କ ଟିକେ ଆସିବା ପାଇଁ ଲେଟ୍ ହେବ କହିଲେ, ତାଙ୍କର କ'ଣ ଟିକେ କାମ ଅଛି। ସେତିକି ଭିତରେ ଆମକୁ ଟିକେ ଭୋକ ଲାଗିଲାଣି। ଆଉ ଡୁମଡୁମାର ଫେମସ୍ ଚିକେନ୍ ପକୋଡ଼ା ଯେଉଁଟା ବଢ଼ିଆ ମିଳେ।
ନଣ୍ଡା ଭାଇ।
କ'ଣ?
ନଣ୍ଡା ଭାଇ।
ନଣ୍ଡା ଭାଇ, ନଣ୍ଡା ଭାଇ, ନଣ୍ଡା ଭାଇ, ନଣ୍ଡା ଭାଇ ପକୋଡ଼ା ଆଗରୁ ବି ଖାଇଛି, ଭିଡ଼ିଓ ବି କରିଛି। ନଣ୍ଡା ଭାଇ ଯିବା, ପକୋଡ଼ା ଟିକେ ବାଡ଼େଇ ଦେଇକି ଆସିବା, ବଢ଼ିଆ ଲାଗେ ପକୋଡ଼ା। 70 ଟଙ୍କା ନିଅନ୍ତି ନା? 70।
75 ହେଇଗଲାଣି।
75। କେତେ ପିସ୍? ପାଞ୍ଚ ପିସ୍?
ଛଅ ପିସ୍।
ଛଅ ପିସ୍। ଟେଷ୍ଟ ବଢ଼ିଆ ଲାଗେ। ଚାଲ ଯିବା, ଖାଇକି ଆସିବା। ପକୋଡ଼ା ଦୋକାନ ଭିଡ଼ିଓଟା ଦେଖୁଛନ୍ତି ତ, ଡୁମଡୁମା ମାର୍କେଟରେ ପକୋଡ଼ା ଦୋକାନଟା। କ'ଣ ଏଇଟା? କିଙ୍ଗସ୍ ଦରବାର ହୋଟେଲ ଫାଷ୍ଟଫୁଡ଼ ସାଇଡ଼୍ରେ। ଆଉ ଏଇଟା ପକୋଡ଼ା ଦୋକାନଟା। ଆଉ ଚାଲ ଯିବା ଖାଇବା।
ଆମର କିଙ୍ଗ ଦରବାର କିଛି ଦେବା ଦରକାର ନାହିଁ। ନଣ୍ଡା ଭାଇ କହିଲା ମାନେ ସବୁ
ନଣ୍ଡା ଭାଇ, ନଣ୍ଡା ଭାଇ ପକୋଡ଼ା ଦୋକାନ କହିଲେ ସବୁ ଜାଣିଛନ୍ତି ଡୁମଡୁମାରେ। ଆଉ ଚିକେନ୍ ସୁପ୍, ମଟନ୍ ସୁପ୍ ସବୁ ମିଳେ। ପକୋଡ଼ାଟା ଅଲଗା ପ୍ରକାର ଲାଗେ। ବାହାରିଲା ପରେ ଖାଇବା ଗରମ ଗରମ ପୁରା। ଆଉ ଇଏ ହେଉଛନ୍ତି ନଣ୍ଡା ଭାଇ। ଆସି ପହଞ୍ଚିଗଲା। ଏଇଠି ଆକ୍ଚୁଆଲି ସେ ଭୁଲରେ 6 ପିସ୍ ଦେଇଛନ୍ତି, ତାଙ୍କୁ ଆଉ 10 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ହେଉଛି ପକୋଡ଼ା, ଏଇଟା ହେଉଛି ତ ଲୋକେସନ୍। ଆଉ ବାସୁଦେବ ଭାଇନା ଫୋନ୍ କରିଥିଲେ, ଆମେ ଖାଉଛୁ। ଏପଟେ ମୁଁ ଡୁମଡୁମା ଯାଉଛି, ଆସିଲା ପରେ ଯିବା, ଖାଇଦିଏ, ଖାଇସାରିଲା ପରେ ଦେଖା ହବ। ଏବେ ଟାଇମ୍ ହେଲା ପାଖାପାଖି 7:50, 8ଟା ପାଖାପାଖି ବାଜିବ ଆଉ ଟିକେ ପରେ। ତ ହଁ, ଯେଉଁ ପକୋଡ଼ା କଥା କହୁଥିଲି, ସେ ଆକ୍ଚୁଆଲି ନେଉଛନ୍ତି 75 ରୁପିଜ୍। 75 ରୁପିଜ୍ରେ ଦେଉଛନ୍ତି ଜମା 5 ପିସ୍। ସେଇଟା ଆକ୍ଚୁଆଲି ଟିକେ ବେଶୀ ଏକ୍ସପେନ୍ସିଭ୍ ଟାଇପ୍ର ହେଇଯାଉଛି, ମାନେ ଠେଲା ଗାଡ଼ିରେ 75 ରୁପିଜ୍ରେ 5 ପିସ୍। ଟିକେ ସେ ଜାଗାରେ 6 ପିସ୍ ଯାଇଥାନ୍ତା 75, ତାହେଲେ ଠିକ୍ ଅଛି। ଯଦି 5 ପିସ୍ ଦେଉଛନ୍ତି ତାହେଲେ 60 ରୁପିଜ୍ ନେଇଥିଲେ ତାହେଲେ ବି ଠିକ୍ ଅଛି। ଠିକ୍ ଅଛି, ଏ ଟିକେ ଟେଷ୍ଟ ହିସାବରେ ଚଳିବ। ଆଉ ସେମିତି ନାଇଁ କି ପୁରା ୱାଓ କହିବି, ପୁରା ଖରାପ ବି କହିବି, ଆଭରେଜ୍। ଠିକ୍ ଅଛି। ଡୁମଡୁମା ମାର୍କେଟରେ ନଣ୍ଡା ଭାଇ ଦୋକାନ ନା। ଆଉ ତାପରେ ମୁଁ ମିଠା କିଣି ନେଇଛି ଭାଇଙ୍କ ପାଖକୁ ଯିବି ବୋଲି। ଭାଇ ଆକ୍ଚୁଆଲି ଭଲ ଭଲ ମିଠା ଫିଠା ଖାଆନ୍ତି, ମୁଁ ତ ଜାଣିଛି ଯାହା, ଆଉ ଏଇଠି ଯାହା ମିଳିଲା ମୁଁ ତ ଜାଣେନି କିଛି, ଗୋଟେ ନେଇଗଲି। ଆଉ ଠିକ୍ ଅଛି, ଚାଲ ଆସିଲେ ଭାଇ ତ ଦେଖା କରିବି, କଥା କରିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆସିଲେ କଥା ହେବା। ସେ ମିଠା କଥାଟା ମୁଁ ଏଇ ପାଇଁ କହୁଥିଲି ଯେ କାହିଁକିନା ଭାଇ ଆମର ଭଲ ଭଲ ମିଠା ଖାଆନ୍ତି, ଭଲ ଭଲ ମିଠା ନା ଭଲ ଭଲ ଖାଦ୍ୟ ଖାଆନ୍ତି। ତ ମୁଁ ତ ଜାଣିନି ଡୁମଡୁମାରେ କେଉଁଠି, ଚିମୁନ ଯୋଉଠି କହିଲା ଭଲ ବୋଲି ସେଇଠୁ ନେଇଛି।
ଭାଇ ଭୁଲ ଭାଲ କିଛି ହେଇଥିଲେ କ୍ଷମା କରିବେ।
ଆଉ ଚଳେଇଦେବ ଟିକେ ଭାଇ, ଚଳେଇଦେବେ। ଆଉ ଠିକ୍ ଅଛି, ଭାଇ ଏବେ ଆସୁଛନ୍ତି, ଫୋନ୍ କରିଥିଲେ, ମୁଁ କହିଲି ଆଇଗିଣିଆ ଛକରେ ମୁଁ ଅଛି, ଆସିଲା ପରେ ଦେଖା ହବ। ଆଉ ଦେଖ, ଆମେ ଆସିଥିଲୁ, ଆମ ସବସ୍କ୍ରାଇବର ଭାଇ ଦେଖା ହେଲେ। ଆଉ କ'ଣ ଏଇଠି ଘର ତମର?
ହଁ, ଏଇଠି ଆଉ ଭୁବନେଶ୍ୱର।
ବୁଲାବୁଲି କରୁଥିଲେ ଆସିଲେ, ମୁଁ ଠିଆ ହେଇଥିଲି ଗୋଟେ, ଆସି କହୁଛନ୍ତି ଆଉ ମୁଁ ତମ ଭିଡ଼ିଓ ଦେଖିଥିଲି କାଲି ନା ପରଦିନ। ଏଇ ତ କଥା। ଆଉ ତ ଯେମିତି ମୁଁ କହୁଥିଲି କି ବାସୁଦେବ ଆସି ପହଞ୍ଚିବେ ବୋଲି ନୂଆ ତ ଭାଇ ଆସି ପହଞ୍ଚିବେ, ମୁଁ କହିଥିଲି ଦେଖା କରି, ମତେ ନିହାତି ଦେଖା ହବ, ଆଜି ଦେଖା ହେଇଛି।
ଜୟ ଜଗନ୍ନାଥ। ଭାଇ ଆମର ପୁରା ଭୁବନେଶ୍ୱର ଆସିଛନ୍ତି, ଠିକ ଅଛି। ଗୋଟେ ବଢିଆ ଜାଗାକୁ ମୁଁ ଯାଉଥିଲି ଏବେ ଜଷ୍ଟ ଖାଇବା ପାଇଁ, ଗୋଟେ ଭିଡ଼ିଓଟେ ବନେଇବା ପାଇଁ ଆକ୍ଚୁଆଲି ଯାଉଥିଲି। ମୁଁ କହିଲି ଚାଲ ମିଶିକି ଆଜି ଯିବା, ହେଲା, ଆଉ ବଢିଆ ବିରିୟାନୀଟା ଖାଇକି ଆସିବା।
ଖାଇକି ଆସିବା। ଆଉ ତ ଚାଲ ଯିବା ଖାଇବା, କ'ଣ ହଉଛି କ'ଣ ତ ଭାଇଙ୍କ ଭିଡ଼ିଓ ଆପଣ ଦେଖିବେ। ଏବେ ଚାଲ ଆମ ଭିଡ଼ିଓ ପାଇଁ ଆମେ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଠିକ୍ ଅଛି, ଚାଲ ଯିବା। ଇରାନୀ କବାବ ନା, ଇରାନୀ କବାବ କେମିତି କ'ଣ ଲାଗିଲା ଖାଇଲ?
ତମେ ଖାଅ।
ଖାଇବି ତ।
ମତେ ପଚାରନି, ମୁଁ ତ କହିବି ଭିଡ଼ିଓରେ, ତମେ ଖାଇକି ଦେଖ କେମିତି ଲାଗୁଛି। ବଢ଼ିଆ ଲାଗୁନି?
ଶର୍ମା ଯେମିତି ଲାଗିଲା, ଶର୍ମା ରୋଲ୍ ପାଖାପାଖି। ସେଇ ରୋଲ୍ ଖାଇବାକୁ ତ ଭଲ ଲାଗୁଛି।
ହଁ, ପୁରା ଚିକେନ ପୁରା ଫୁଲ୍। 110 ତ ବହୁତ ବଢ଼ିଆ ଅଛି, ଗୋଟେ ଖାଇଲେ ପେଟ ପୁରିଯିବ।
ଇରାନୀ କବାବ। ମଲାଇ ଟିକ୍କା, ମଲାଇ ଟିକ୍କା, ଏଇଟା ଅଛି ମଲାଇ ଟିକ୍କା।
ମଲାଇ ଟିକେ ସ୍ପାଇସି, ମାନେ ରାଗ ଲାଗୁଛି ନା?
ରାଗ ଲାଗୁଛି।
ରାଗ ରହୁଛି ବୋଧେ।
ଆଚ୍ଛା, ମୁଁ ତାକୁ କହିଲି ଟିକେ ଅଦରକ ଅଦା ଟିକେ ଅଧିକ ଅଛି ନା?
ହଁ, ରାଗ ଟିକେ ଅଧିକା ଲାଗୁଛି।
ଠିକ୍ ଅଛି। ଆଉ ଇଏ ଆପଣ ଇରାନୀ କବାବ?
ଇରାନୀ ମସ୍ତ ଅଛି। ହଁ, ପୁରା ବୋବାଲ।
Thank you, thank you.
ଚିଜ୍ ପଡ଼ିଛି, ଆଉ ଏଇଟା କ'ଣ ହ୍ୱାଇଟ୍ଟା ମେୟୋନିଜ୍ ବୋଧେ, ହ୍ୱାଇଟ୍ଟା ମେୟୋନିଜ୍ ବୋଧେ। ଏଇଟା ହେଉଛି ବଟର ଚିକେନ୍, ଏଇଟା ହେଉଛି ଚିକେନ୍ ମଟନ୍ ଟର୍କିସ୍।
ଟର୍କିସ୍, ଆଉ ଏଇଟା ହେଉଛି ପରଟା।
ସାଙ୍ଗରେ ପରଟା। ଆଉ
ଏମିତି କଲେ ଲୋକ ଖରାପ।
ଚିକେନ୍ ବଟର ମସଲା ହେଇଛି ପୁରା। ଏଟା ହେଉଛି ମଟନ୍ ଟର୍କିସ୍, ଗୋଟେ ନୂଆ ଡିସ୍।
ମଟନ୍ ବିରିୟାନୀ, ଏଟା ହେଉଛି ଚିକେନ୍ ବିରିୟାନୀଟା।
ଚିକେନଟା ଠିକ୍ ଅଛି ନା? ଭଲ ଅଛି।
ମଟନ୍ ଅପେକ୍ଷା ଚିକେନଟା ବଢ଼ିଆ ଲାଗୁଛି। ତାକୁ ନେଲେ ଯେତେ ଖାଉଛ ମିଠା ମିଠା ଲାଗୁଛି। ମିଠା ଟିକେ ଏକ୍ସଟ୍ରା ଖାଲି ମଟନ୍।
ଚିକେନଟା ହାଲକା ଫ୍ରାଏ କରିକି ପଡ଼େ।
ରାଇସ୍ ତ ସେମ୍, ସେ ଇଏ ସେମ୍ ସେମ୍ ପ୍ରକାର ଲାଗୁଛି।
ହଁ ପରା, ପୁରା ଧୁମାଳ ପୁରା।
ତ ଏବେର ଟାଇମ୍ ହେଲାଣି ପାଖାପାଖି 10ଟା। ତ ଆମେ ଖାଇ ଖୁଆକି ଆସିଗଲୁ। ଭାଇ ତାଙ୍କର ଭାଇ ଯାଇକି
ବହୁତ late ହେଇଗଲା। ଆକ୍ଚୁଆଲି କ'ଣ ହେଲା କି ବର୍ଷା ଏତେ ଜୋର ଆଜି ଭୁବନେଶ୍ୱର ହେଇଛି। ଫାଷ୍ଟ କଟକରେ ହେଲା, ତାର ଭୁବନେଶ୍ୱରରେ। ଆମେ ଜଷ୍ଟ ସେ ହୋଟେଲରୁ ବାହାରିଛୁ, ପୁରା ଥଣ୍ଡା ଥଣ୍ଡା ପବନ, କାହିଁକିନା ପୁରା ଗରମ ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା, ପୁରା ଥଣ୍ଡା ଥଣ୍ଡା ଲାଗିଲା। ତାପରେ ଭାଇ ନାଦିଲା, ମାନେ ଅଲଗା ପ୍ରକାର ପବନ, ଘଡ଼ଘଡ଼ି, ବର୍ଷା।
ଏବେ ଯାଇ ବି ନାଦୁଛି।
ଏବେ ବି ନାଦୁଛି।
ତ ସେ ହେଉଛି କଥା, ଭାଇ ଯାଇଥିଲେ ତାଙ୍କ ଡେଡିକେଟେଡ୍ ଗୋଟେ ଫୁଡ୍ ବ୍ଲଗ୍ ପାଇଁ। ସେଟା ତ ଆମ ଭାଇଙ୍କ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ। ତ ହଁ, ମୁଁ ଯାଇଥିଲି ସାଙ୍ଗରେ, ଖିଆଖୁଇ ହେଲା, ମଜାମସ୍ତି ହେଲା, ଏନ୍ଜୟ କରିକି ଆମେ ଆସିଲୁ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଫୁଡ ବ୍ଲଗ କେମିତି ଲାଗିଲା?
ବଢ଼ିଆ ଲାଗିଲା। ସେଟା ଭାଇଙ୍କ ଚ୍ୟାନେଲ୍ ଦେଖିବେ।
ନା।
ମୁଁ ତ କେବେ ଯାଇନଥିଲି ସାଙ୍ଗରେ, ଆଜି ଗଲି।
ଗୋଟେ ଫୁଡ ବ୍ଲଗର ଏକ୍ସପିରିଏନ୍ସ କେମିତି ରହିଲା?
ଅଲଗା ପ୍ରକାର।
ମାନେ ଏମିତି ଲାଗିଥିବ ନା, ମାନେ ଜିନିଷଟା ଆସିବ, ରିଭ୍ୟୁଟା ହବ, ତାପରେ ଆମେ ଖାଇବା।
ଖାଇବା।
ମାନେ ନହେଲେ ହେଇପାରିବନି।
ମୁଁ ତ କେବେ ଯାଇନଥିଲି ସାଙ୍ଗରେ।
ସର୍ଟ ଚାରିଆଡୁ ନିଅ।
ଅଲଗା ପ୍ରକାର ଥିଲା। ତ ଖାଇଲୁ, ପିଇଲୁ, ମଜାମସ୍ତି ହେଲା, ଏନ୍ଜୟ ହେଲା। ହଁ, ଆଜି ଭିଡ଼ିଓ ନା ଏଇଠି ଏଣ୍ଡ କରିଦେବା, କିନ୍ତୁ ନେକ୍ସଟ ଟାଇମ୍ ପୁଣି ଆହୁରି ଗୋଟେ, ମୁଁ ତ ପଳେଇ ବାରିପଦା ଯିବାର ଅଛି ପୁଣି ଯଦି ହେଲା।
ଗଲା ପୂର୍ବରୁ ଆମେ ଗୋଟେ ପ୍ଲାନ୍ କରୁଛୁ, ମୁଁ ଗୋଟେ ପ୍ଲାନ୍ କରୁଛି, ଯଦି ତାଙ୍କର ଟାଇମ୍ ହେଲା ତ।
କରିଛୁ। ହେଲା ତ,
ମୁଁ ତ ଟାଇମ୍ ଦେବି, କିଛି ଅସୁବିଧା ନାହିଁ।
ଯଦି ହେଲା ସେଟା ଆମେ ନିଶ୍ଚିନ୍ତ କରିବା।
ଯଦି ଟାଇମ୍ ହେଲା ଆମେ ଗୋଟେ ରୋଷେଇଟେ କରିବା।
ସେଟା ଆପଣ
ଆଜି ବର୍ଷା ହେଲା, କାଲି ମେନ୍ ହେଲା ସୋମବାର ପଡିଯାଉଛି।
ସୋମବାର।
ଯଦି ହେଲା ହଉ, ଦେଖିବା। ଯଦି କାଲି ଗୋଟେ ପାଗଟା ଭଲ ଦେଲା, ମାନେ ପୁରା ଥଣ୍ଡା ପାଗ ଦେଲା, ଗୋଟେ ସାଧା ଉପରେ ଗୋଟେ ହଉ, ନନଭେଜ ସବୁବେଳେ ହଉଛି। ଗୋଟେ ଭେଜ ଉପରେ ପୁରା ବାଡିଆ ଡାଲମାଟା ହବ, ଭାତଟା ହବ, ଦେଖିବା ଗୋଟେ କଣ ହବ ଆଗକୁ ଆଉ।
ନିହାତି କରିବା। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓରେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ଫ୍ୟାମିଲି ସହିତ ନିହାତି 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 ସେୟାର କରିବେ।
ସପୋର୍ଟ ଭାଇକୁ ଯେମିତି ହେଲେ କର, ସାନ ଭାଇଟା ମୋର ହେଲା, ଯେମିତି ହେଲେ ଆମ ହଁ, ଭଲ ଲାଗିଲେ ଯେମିତି ଦେଖିଲ ତ?
ନାଇଁ ନାଇଁ ନାଇଁ, ଭିଡ଼ିଓ ଭଲ ଲାଗିଲେ support ଯାହା ଭିଡ଼ିଓ ମୁଁ ନିଜେ ନିଜ କଥା ମୋ ଭିଡ଼ିଓ ଭଲ ଲାଗିଲେ ସପୋର୍ଟ କର, ନାଇଁ କି ମତେ ସପୋର୍ଟ କରନ୍ତୁ ଜବରଦସ୍ତି ନା।
ଏଇଟା ହଉଛି similar। ଏଇଟା ହଉଛି ସିମିଲାର, ସେଇଟା ମୁଁ ଭଲ ପାଏ।
ସତ କଥା।
ଲୋକମାନେ ଦିଟା ଭିଡ଼ିଓ କରିଦେଇଥିବେ, ଲାଷ୍ଟ କହିବେ ଭାଇ ଆମକୁ ସପୋର୍ଟ କର। ଭାଇ, ତମେ ତମ ନିଜ ଗୋଟେ ଛିଡା ହବନି, ଆମେ ତମକୁ ପେଲିବୁ କେମିତି?
ସେଇ କଥା।
ତମେ ଫାଷ୍ଟ ନିଜେ ଷ୍ଟାଣ୍ଡ କରିଦିଅ, ତାପରେ ତମକୁ ଟିକେ ପୁସ୍ କରିଦେଲେ ତ ଆଗକୁ ପଳେଇବ।
ଠିକ ଠିକ ଠିକ।
କିନ୍ତୁ ସବୁବେଳେ ସେଇଭଳିଆ ଲୋକଙ୍କୁ ସପୋର୍ଟ କରନ୍ତୁ, ଯେମିତିକି ଯିଏ ଭଲ କଣ୍ଟେଣ୍ଟ ବନଉଛି, ନିଜେ ଯିଏ ଏଫର୍ଟ ଦଉଛି, ସେଇଟା ହେଲା କଥା, ବୁଝିଗଲେ ତ? ତ ଭାଇର ଭିଡ଼ିଓ ଦେଖନ୍ତୁ।
ଆଜି ପାଇଁ ଏତିକି ଥିଲା।
ଭଲ ଲାଗିଲା ଲାଇକ୍ ସେୟାର କରିବେ ଆଉ।
କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। Till then take care, bye bye, ରହିଲି।
ଜୟ ଜଗନ୍ନାଥ।